ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଛାତ୍ରମାନେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାରେ ଏହି କାର୍ଯ୍ୟକୁ କରିବା ସବୁ ଉଚିତ। ଏହାଦ୍ୱାରା ଆପଣଙ୍କ ଅଧ୍ୟୟନ, ଧ୍ୟାନ, ଜ୍ଞାନ ଏବଂ ପରୀକ୍ଷାରେ ସଫଳତା ଆପଣମାନେ ପାଇବେ। ଛାତ୍ରମାନଙ୍କ ପାଇଁ ବସନ୍ତ ପଞ୍ଚମୀ ଦିନ ହେଉଛି ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ସହିତ ଜଡ଼ିତ ଅଛି ବାସ୍ତୁ ପ୍ରତିକାର। ଯଦି କୌଣସି ଲୋକ ଏହାକୁ କରିନିଏ, ଜଣେ ଅଧ୍ୟୟନରେ ଧ୍ୟାନ ଦେଇ ପରୀକ୍ଷାରେ ସଫଳତା ପାଇପାରିବ। ଏହା ବିଷୟରେ ଚାଲନ୍ତୁ ଜାଣିନେବା। ଏହି ଦିନ ଜ୍ଞାନର ଦେବୀ ମାତା ସରସ୍ୱତୀଙ୍କୁ ପୂଜା କରାଯାଏ। ପୌରାଣିକ ବିଶ୍ୱାସ ଅଛି ଯେ ଜ୍ଞାନର ଦେବୀ ମାତା ସରସ୍ୱତୀ ଏହି ଦିନ ଜନ୍ମ ହୋଇଥିଲେ। ସାହିତ୍ୟ, ଶିକ୍ଷା, କଳା ଇତ୍ୟାଦି କ୍ଷେତ୍ରରେ ତାଙ୍କ ସହିତ ଜଡ଼ିତ ଅଛି। ଏହି ଲୋକମାନେ ଯଦି ଏହି ଦିନକୁ ଭଲ ଭାବରେ ପୂଜା ଅର୍ଚ୍ଚନା କରି ପାଳନ କରନ୍ତି, ମାତାଙ୍କୁ ଆଗମନ କରନ୍ତି, ସମସ୍ତ ନିୟମ ନୀତି ନିୟମ ମାଧ୍ୟମରେ ଜ୍ଞାନର ଦେବଙ୍କୁ ସରସ୍ୱତୀଙ୍କୁ ପୂଜା କରନ୍ତି, ତେବେ ଦେବୀ ସରସ୍ୱତୀ ପୂଜା ସହିତ ସରସ୍ୱତୀଙ୍କର ସ୍ରୋତ ମଧ୍ୟ ପାଠ କରନ୍ତୁ। ଏହାଦ୍ୱାରା ଦେଖିବେ ଚମତ୍କାର ଫଳାଫଳ ଆପଣଙ୍କୁ ପ୍ରାପ୍ତ ହେବ। ଛାତ୍ରମାନଙ୍କ ପାଇଁ ଏହି ଦିନରେ ବିଶେଷ ମହତ୍ତ୍ୱ ରହିଛି। ବସନ୍ତ ପଞ୍ଚମୀ ସହିତ ଜଡ଼ିତ ଅଛି ବାସ୍ତୁ ପ୍ରତିକାର। ଏହା କରିବା ଦ୍ୱାରା ଜଣେ ଅଧ୍ୟୟନରେ ଅଧିକ ଆଗ୍ରହୀ ହୁଏ ଏବଂ ପରୀକ୍ଷାରେ ସଫଳତା ପାଇଥାଏ। ଏହି ବିଷୟରେ ଜାଣିବା ଆଜି ଏହି ଆଜିର ଭିଡ଼ିଓରେ। ବସନ୍ତ ପଞ୍ଚମୀ ଦିନ ଛାତ୍ରମାନେ ଏହିସବୁ କ'ଣ ସବୁ କାମ କରିବା ଦ୍ୱାରା ସକ୍ସେସ୍ ପାଇବେ, ଏହି 10ଟି କାମ କ'ଣ ରହିଛି, ଏହିସବୁ ଶଙ୍ଖନାଦ ନିହାତି ରୂପେ କରନ୍ତୁ। ସରସ୍ବତୀ ପୂଜା ଦିନ ଆପଣ ମାତା ଦେବୀଙ୍କୁ ପ୍ରାର୍ଥନା କରିବା ଉଚିତ। ସରସ୍ବତୀ ପୂଜା ଦିନ ଦେବୀ ସରସ୍ୱତୀଙ୍କୁ ଧଳା କମଳ ବା ଧଳା ପଦ୍ମ ଫୁଲ ଅର୍ପଣ କରନ୍ତୁ। ସେ ଧଳା କମଳ ଫୁଲକୁ ବହୁତ ଭଲ ପାଆନ୍ତି। ସେ ଏଥିରେ ବହୁତ ଖୁସି ହେବେ ଏବଂ ଆପଣଙ୍କୁ ଆଶୀର୍ବାଦ କରିବେ। ନମ୍ବର 2, ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ପିଲାମାନେ ଅଧ୍ୟୟନରେ ଶୀଘ୍ର ରୁହନ୍ତୁ ବା ଭଲ ପଢ଼ନ୍ତୁ, ତେବେ ନିଶ୍ଚିତ ଭାବରେ ଆପଣ ସେମାନଙ୍କ ଅଧ୍ୟୟନ କକ୍ଷରେ ମାତା ସରସ୍ୱତୀଙ୍କ ଫଟୋ ବା ଚିତ୍ର ସ୍ଥାପନ କରନ୍ତୁ ଆଉ ପିଲାଙ୍କୁ ତାକୁ ଦେଖିକି ମୁଣ୍ଡିଆଟେ ମାରିକି ପାଠ ଆରମ୍ଭ କରିବା ପାଇଁ କୁହନ୍ତୁ। ନମ୍ବର 3, ଯଦି ଆପଣ ଶିକ୍ଷା ପ୍ରତିଯୋଗିତା କିମ୍ବା ବୃତ୍ତି ସଫଳତା ଚାହୁଁଛନ୍ତି, ତେବେ ଆପଣଙ୍କ ଅଧ୍ୟୟନ ସ୍ଥାନକୁ ଏପରି ଭାବେ ରଖନ୍ତୁ ଯେ ଏହା ସାମ୍ନାରେ ବହୁତ ଖାଲି ସ୍ଥାନ ଅଛି ଏବଂ ଆପଣ ଯେଉଁଠାରେ ବସିଛନ୍ତି ପଛରେ ଗୋଟିଏ କାନ୍ଥ ଅଛି। ତୁମର ଚେହେରା ପୂର୍ବ କିମ୍ବା ଉତ୍ତର ଆଡ଼କୁ ରହିବା ଉଚିତ। ବାସ୍ତୁ ଅନୁଯାୟୀ ଅଧ୍ୟୟନ କିମ୍ବା କାର୍ଯ୍ୟରୁ ସଫଳତା ନିଶ୍ଚିତ ଆସେ। ନମ୍ବର 4, ଯେଉଁମାନେ ନିଜ ପିଲାମାନଙ୍କର ଶିକ୍ଷା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପାଠ ପଢ଼ିନାହାନ୍ତି, ଛୋଟ ପିଲା, ସେମାନଙ୍କ ପାଇଁ ବସନ୍ତ ପଞ୍ଚମୀ ଦିନଟି ବହୁତ ବିଶେଷ ଦିନ। ସରସ୍ବତୀ ପୂଜା ଦିନ ଏହା କରିପାରିବେ ଏବଂ ସେମାନେ ପିଲାମାନଙ୍କୁ ବର୍ଣ୍ଣମାଳା ଶିକ୍ଷା ଦେବା ଉଚିତ। ସନାତନ ଧର୍ମରେ ବସନ୍ତ ପଞ୍ଚମୀ ଶିକ୍ଷାର ଆରମ୍ଭ କହିବାର ବିଶ୍ୱାସ ରହିଛି। ନମ୍ବର 5, ବସନ୍ତ ପଞ୍ଚମୀ ଦିନ ଯେତେବେଳେ ଆପଣ ସରସ୍ୱତୀ ଦେବୀଙ୍କୁ ପୂଜା କରନ୍ତି, ସେତେବେଳେ ତାଙ୍କ ପାଦରେ ହଳଦିଆ ଚପଲ କିମ୍ବା ଜାଫର ଅର୍ପଣ କରନ୍ତୁ, ଦେଇ ପୂଜା କରନ୍ତୁ। ଦେଖିବେ ତୁମ ସହିତ ଆପଣଙ୍କର କୌଣସି ବି କାର୍ଯ୍ୟ ଆପଣ ଅସଫଳ ହେବେ ନାହିଁ। କାର୍ଯ୍ୟ ଏହି କରିବାକୁ ପଡ଼ିବ, ସେଥିପାଇଁ ତିଳକ ଲଗାନ୍ତୁ ଏବଂ କାମ ପାଇଁ ଯାଆନ୍ତୁ, ତୁମେ ସଫଳତା ନିଶ୍ଚିତ ପାଇବ। ନମ୍ବର 6, ଯେଉଁ ଛାତ୍ରମାନଙ୍କର ଏକାଗ୍ରତା ଭାବରେ ଲାଗୁନାହିଁ ବା ଅଧ୍ୟୟନରେ ଆଗ୍ରହ ନାହିଁ, ପାଠ ପଢ଼ିବାକୁ ଇଚ୍ଛା ହେଉନି, ସେମାନେ ବସନ୍ତ ପଞ୍ଚମୀ ଦିନ ଦେବୀ ସରସ୍ୱତୀଙ୍କ ଚିତ୍ର, ପ୍ରତିମା ବା ପ୍ରତିମୂର୍ତ୍ତିକୁ ଘରକୁ ଆଣିବା ଉଚିତ। ମାତା ସରସ୍ୱତୀଙ୍କୁ ଅନୁଗ୍ରହ ହେତୁ ଛାତ୍ରମାନେ ଏକାଗ୍ରତା ଲାଭ କରନ୍ତି। ଆପଣ ନିଜ ଅଧ୍ୟୟନ ଟେବୁଲରେ ମାତା ସରସ୍ୱତୀଙ୍କୁ ଏକ ଛୋଟ ପ୍ରତିମୂର୍ତ୍ତି ମଧ୍ୟ ରଖିପାରିବେ। ନମ୍ବର 7, ବସନ୍ତ ପଞ୍ଚମୀ ଦିନ ଛାତ୍ରମାନେ ସେମାନଙ୍କର ଅଧ୍ୟୟନ କକ୍ଷରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ। ସେ ମନେ ରଖନ୍ତୁ ଯେ ଅଧ୍ୟୟନ କକ୍ଷରେ ଥିବା ସେମାନଙ୍କର ଅଧ୍ୟୟନ ସ୍ଥାନ ବା କାନ୍ଥରେ ନିଶ୍ଚିତ ଭାବେ ପରିବର୍ତ୍ତନ କରିବା ଆବଶ୍ୟକ। ଅଧ୍ୟୟନ କକ୍ଷରେ ସେମାନେ ମାତାକୁ ସ୍ଥାପନ କରିବା ଉଚିତ। ସମ୍ପୂର୍ଣ୍ଣ ଅଟକି ଯାଇଥିବା କାମ ଦେଖିବେ ଆପଣଙ୍କର ଆରମ୍ଭ ହୋଇଯିବ। ପୂର୍ବ କିମ୍ବା ଉତ୍ତର ଦିଗରେ ବୁକ୍ ସେଲ୍ଫ ବା ଯେଉଁଠି ଆପଣ ବହିପତ୍ର ରଖୁଛନ୍ତି, ତାହା କରିବା ଉଚିତ। ବସନ୍ତ ପଞ୍ଚମୀ ଦିନ ଅଧ୍ୟୟନ ଟେବୁଲ ସଫା କରିବା ଉଚିତ। ନମ୍ବର 8, ବସନ୍ତ ପଞ୍ଚମୀ ଦିନ ମାତା ସରସ୍ୱତୀ ଚିତ୍ରକୁ ରୁମ୍ରେ ପୂର୍ବ ଦିଗରେ ରଖନ୍ତୁ। ଏହା ପିଲାମାନଙ୍କର ବୁଦ୍ଧିରେ ବଢ଼ାଇଥାଏ ବା ଇନକ୍ରିଜ୍ କରିଥାଏ ଏବଂ ସେମାନଙ୍କ ସ୍ମୃତିକୁ ମଧ୍ୟ ତୀକ୍ଷ୍ଣ କରିଥାଏ। ମନେ ରଖିବା ଶକ୍ତି ମଧ୍ୟ ବଢ଼ିଥାଏ। ଏହା ସହିତ ଛାତ୍ରମାନେ ପ୍ରତିଯୋଗିତାମୂଳକ ଯଦି ପରୀକ୍ଷା ଦେଉଛନ୍ତି, ତା ଦେହରେ ମଧ୍ୟ ସଫଳ ହୋଇଥାନ୍ତି। ନମ୍ବର 9, ଅଧ୍ୟୟନ କକ୍ଷ ସର୍ବଦା ପରିଷ୍କାର କରିବା ଉଚିତ। ପୁସ୍ତକ ଗୁଡ଼ିକ ଛିନଛତ୍ର କିମ୍ବା ଅସଂଗଠିତ ଭାବରେ ରଖିବା ଉଚିତ ନୁହଁ। ସବୁବେଳେ ସଜାଡ଼ିକି ରଖିବା ଉଚିତ। ଏହା କରିବା ଦ୍ୱାରା ପିଲାଙ୍କ ମନରେ ଏକାଗ୍ର ଆସିଥାଏ। ସେମାନେ ସକାରାତ୍ମକ ଶକ୍ତି ତାଙ୍କ ଭିତରେ ଜାଗ୍ରତ ହୋଇଥାଏ। ଆଉ ମନେ ରଖିବେ, ଯେଉଁଠି ଅଧ୍ୟୟନ କକ୍ଷ ଅଛି, ଶୌଚାଳୟ ଆସୁଥିବା ନକାରାତ୍ମକ ଶକ୍ତି ମନକୁ ଅଧ୍ୟୟନରେ ବିଭ୍ରାନ୍ତ ସୃଷ୍ଟି କରିଥାଏ। ଶୌଚାଳୟ ପାଖରେ କେବେ ହେଲେ ଆପଣ କରିବେ ନାହିଁ ଅଧ୍ୟୟନ କକ୍ଷ। ବସନ୍ତ ପଞ୍ଚମୀ ଦିନ ଆପଣ ଏଥିରେ କିଛି ପରିବର୍ତ୍ତନ କରିପାରିବେ। କିଛି ଦିନ ପରେ ଦେଖିବେ, ଆପଣଙ୍କ ପାଠପଢ଼ାରେ ମନ ଲାଗିବ ଆଉ ସ୍ଥିତି ମଧ୍ୟ ବଦଳିଯିବ। ନମ୍ବର 10, ଅଧ୍ୟୟନ ଟେବୁଲ ବା ଖାଇବା ଠାରୁ କେବେ ବି ଦୂରେଇ ରହିବା ଉଚିତ ନୁହେଁ। ଅଧ୍ୟୟନ ଟେବୁଲକୁ ଭଲ ଭାବରେ ସଂଗଠିତ ରଖିବା ଅଧ୍ୟୟନ ସମୟରେ ସ୍ତୁତି ବା ଶକ୍ତି ବୃଦ୍ଧି କରିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଟିପ୍ସ, ଯାହା ସରସ୍ବତୀ ପୂଜା ଦିନ ପିଲାମାନେ ନିହାତି କରିବା ଆବଶ୍ୟକ। ଏହା କରିବା ଦ୍ୱାରା ଜୀବନରେ ବହୁତ ଖୁସି ଆସିଥାଏ, ପାଠପଢ଼ାରେ ମନ ଲାଗିଥାଏ ଆଉ ଯାହା ବି ଆପଣ ପଢ଼ିଥାନ୍ତି ତାହା ମନେ ରହିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ ଜୟ ମା ସରସ୍ୱତୀ ଲେଖିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ସରସ୍ୱତୀ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ପିଲାମାନଙ୍କ ଉପରେ ଥାଉ। ସମସ୍ତଙ୍କ ମୁହଁରେ ସରସ୍ବତୀ ପୂଜା ଦିନ ସରସ୍ୱତୀ ବିଜେ କରନ୍ତି। ମନେ ରଖିବେ ଦର୍ଶକ ବନ୍ଧୁ, କେବେ ହେଲେ କାହା ବିଷୟରେ ଅମଙ୍ଗଳ, ଖରାପ କଥା ଚିନ୍ତା କରିବେନି। ନିଜ ବିଷୟରେ ହଉ ବି ସବୁବେଳେ ଭଲ ଚିନ୍ତା କରିବେ। କେତେବେଳେ କେଉଁ ମୁହୂର୍ତ୍ତରେ ଜୀବନରେ ସରସ୍ୱତୀ ବିଜେ ହେଇଯିବେ, ତାହା ଭଗବାନଙ୍କୁ ସ୍ୱୀକାର ହୋଇଯିବ, କହିହେବନି। ସବୁବେଳେ ଭଲ କଥା ହିଁ ଚିନ୍ତା କରିବେ।